ମାସକର ଶିଶୁପୁତ୍ରକୁ ହତ୍ୟା ଅଭିଯୋଗ। ବାପା ନିଶାସକ୍ତ ଅବସ୍ଥାରେ ପୁଅକୁ ମାରିଦେଇଥିବା ଅଭିଯୋଗ ଆଣିଛି ମା। ଏନେଇ ସେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଛନ୍ତି। ଭଦ୍ରକ ଗେଲଟୁଆର ନ୍ୟୁ କଲୋନୀ ଆଦିବାସୀ ସାହିରେ ଏହି ଅଭାବନୀୟ ଘଟଣା ଘଟିଛି। ଗତ 30 ତାରିଖରେ ହତ୍ୟା ଘଟଣା ଏବେ ପଦାକୁ ଆସିଛି। ହତ୍ୟା ପରେ ପିଲାଟିର ମୃତଦେହକୁ ବାପା ପୋତି ଦେଇଥିଲା। ଆଜି ମୃତଦେହ ପୋତା ଯାଇଥିବା ସ୍ଥାନ ଖୋଳାଯିବ ବୋଲି ସୂଚନା ମିଳିଛି। ତେବେ ପୋଲିସ ଅଭିଯୁକ୍ତ ଟିକୁ ମୁଣ୍ଡାକୁ ଗିରଫ କରିଛି।